ପରାଧୀନତାର ବନ୍ଧୁକ ଆଗରେ ବନ୍ଧା ପଡ଼ିଥିଲା ଏକ ବନ୍ଦୀ ଜୀବନ। ନା ଚିହ୍ନ ଥିଲା ତା ଭୂମିର, ନା ଚିହ୍ନା ଥିଲା ତା ଭାଷା ସୁରଭିର। ତାର ପ୍ରତ୍ୟେକଟି ଅଙ୍ଗ ପ୍ରତ୍ୟଙ୍ଗ ଖଣ୍ଡ ବିଖଣ୍ଡିତ ଭାବରେ ଅଲଗା ହୋଇ ତାକୁ ଶ୍ରୀହୀନ କରାଇ ଦେଇଥିଲେ। କେତେ ଯେ ସାଧନା, କେତେ ଯେ ସଂକଳ୍ପ ଆଉ କେତେ ଯେ ସଂଗ୍ରାମ। ନିଜର ଧୂଳିରେ ନିଜ ପରିଚୟ ଧୂଳିସାତ ନ ହେବା ପାଇଁ ତାକୁ କେତେ କରୁଣ ଚିତ୍କାର, କେତେ ହାହାକାର ଶୁଣିବାକୁ ପଡ଼ୁଥିଲା। ନିଜର ମାନଚିତ୍ରକୁ ମାନସପଟରେ ସୁସଜ୍ଜିତ କରିବା ପାଇଁ ରଣକ୍ଷେତ୍ର ପାଲଟି ଯାଇଥିଲା ତାର ଏ ପୁଣ୍ୟଭୂମି। ପରିଚୟର ସ୍ୱତନ୍ତ୍ରତା ଓ ସ୍ୱାଧୀନତା ପାଇଁ କେତେ ଯେ ବୀର ରକ୍ତରେ ସେ ନିଜକୁ ରକ୍ତରଞ୍ଜିତ କରିଛି। ଘାତ ପ୍ରତିଘାତ ଓ ରକ୍ତପାତର ଅବଶୋଷଣ ତା ଐତିହ୍ୟ ତାଠୁ ଛଡ଼ାଇ ନେଇ ତାକୁ ପିନ୍ଧାଇ ଦେଲା ଦାରିଦ୍ର୍ୟତାର ପୋଷାକ। ସେ ଦେଖିଛି ମଧୁସୂଦନ ଦାସଙ୍କର ବଜ୍ରସମ ହୁଙ୍କାର, ରାଜା କୃଷ୍ଣଚନ୍ଦ୍ରଙ୍କର ଶତ୍ରୁ ସଂହାର, ଗୋପବନ୍ଧୁଙ୍କ ସେବା ଓ ତ୍ୟାଗର ବ୍ୟାପାର, ଫକୀରମୋହନଙ୍କ କଲମର ପ୍ରହାର ଆଉ ସ୍ୱତନ୍ତ୍ରତା ପାଇଁ ପ୍ରତ୍ୟେକ ଓଡ଼ିଆଙ୍କ ପ୍ରୟାସର ରୁଧିର। ଆଉ ଶେଷରେ 1936 ମସିହା ଏପ୍ରିଲ 1 ତାରିଖରେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶର ସମ୍ମାନ। ଏସବୁ କିଛିର ମୂକସାକ୍ଷୀ ସିଏ, ଏସବୁ କିଛିର ମୂକସାକ୍ଷୀ ସିଏ। କିନ୍ତୁ ଯେଉଁ ଉତ୍କର୍ଷ ପାଇଁ ସେ ଉତ୍କଳର ପରିଚୟ ପାଇଛି, ଆଜି ପୁଣି ତାର ସେ ଐଶ୍ୱର୍ଯ୍ୟ କ୍ଷୟ ହେବାରେ ଲାଗିଛି। ସେ ନିଜକୁ ହିଁ ପ୍ରଶ୍ନ ପଚାରୁଛି, ଏ ସ୍ୱତନ୍ତ୍ରତା କାହା ପାଇଁ ଥିଲା? ଜାତି ମୂଲ୍ୟବୋଧ ଓ ନୈତିକତା ଏବେ କେବଳ